ସମସ୍ତଙ୍କୁ ମୋ ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ଭଲସେ ଥିବେ, ଆମେ ବି ବଢ଼ିଆ ଅଛୁଁ। ତ ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜକା ହେଇଗଲାନ 16 ତାରିଖ, ଆଉ ମୁଇଁ ବହୁତ ଦିନ ପରେ ଭିଡ଼ିଓ ଛାଡ଼ୁଛେ। ଏଇଟା ଆକ୍ଚୁଆଲି 16 ତାରିଖର ହିଁ ଭିଡ଼ିଓ ଏ। ବେଲେ କି ଏଇଟା ଦେଖୁନ୍, ଭାତ ହେଇଗଲାନ। ସକାଲେ ସକାଲେ ମୁଇଁ କାଣା କରୁଛେ ଆଉ ପୁରା ଲାଷ୍ଟ ତକ୍ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ। ଦେଖୁନ୍, ସକାଲୁ ସକାଲୁ ଭାତ ହେଇଗଲାନ। ଏଟା ଅଧା ପଖାଲ ବନାଲି ଆଉ ଅଧାକେ ଭାତ ଛାନି ନେଲି, ଆଉ ନାସ୍ତା ନା ବନେଇଥେଇନ। ବେଲେ ଏଇଟା ଦେଖୁନ୍, ଆଲୁ ଚିଟକା ବନାମି, ଯେନ୍ ଆଲୁ ଭର୍ତ୍ତା। ବେଲେ ତାର୍ ଲାଗି ଆଗରୁ ଆଲୁ, ବଡ଼ ବଡ଼ ଆଲୁ ଦୁଇଟାକେ ସିଝେଇ ନେଇଥିଲି କୁକର୍ରେ, ଆଉ ହେଟାକେ ସିଝି ସାରିଲା ପରେ ଏଟା ସିତଲେଇ ନେଇଥିଲି। ସିତଲାକେ ଏଟା ଛାଲିକେ ଅଲଗଉଛେ, ତାର୍ ଭର୍ତ୍ତା ବନାମି ଯେ। ଆଉ ସେଆଡ଼େ ଦେଖୁନ୍, ହେଟା ମୁଇଁ ରୁଟି ବନଉଛେ। ଅଟାକେ ଆଗରୁ ଚିଟକି କରି ରଖି ନେଇଥିଲି, ଆଉ ଯେ ମା ହେଟା ବେଲି ନେଲେ କି ମୁଇଁ ଏଟା ବନେଇ ପକାଲି। ଆଉ ରୁଟିକେ ବନେଉଛେ, ମାନେ କି ଗୁଟେ ବି ନା ବନାବାର୍ ତାହେଲେ ହେଟା ପହେଲା ବନଉଛେ ଦେଖୁନ୍। ଆଉ ସିଆଡ଼େ ପିଆଜ ପାତଲଘଣ୍ଟା ବି କାଟିକରି ରଖିନେଲିନ। ଆଉ ଏଜକା ମୁଇଁ ରାନ୍ଧମି ମାଛ, ମାନେ କି ମାଛକେ ବି ଇ ଆଲୁର ସାଇଡ଼୍କେ ଯେନ୍ ଅଛେ ହେଟା ମାଛକେ ବି ମ୍ୟାରିନେଟ୍ କରି କରି ରଖିନେଇଛେ। ମାଛ ଏଟା ଗାଁକେ ଆସିଥିଲା ବେଲେ କଟେଇ ବୋଲିଥିଲୁ, ଦୁଇ କେତେ ଜଣ ନେଲେ, ଆମେ ବି ଆନିଛୁଁ ହେନ୍ତା କରି। ଆଉ ହେଟାକେ ସବୁ ଧୁଇ ଧୁଆ କରି ସଫା କରି ତେଲ୍, ହଲ୍ଦି, ନୁନ୍, ଆଉ ନୁନ୍ ବେଶୀ ନାଇଁ ଦେଇ, କମ୍ ଦେଇଛେ, ତେଲ୍ ଟିକେ ବାଗି ଦେଇଛେ, ଆଉ ହଲ୍ଦି, ଆଉ ଯେ ଟିକେ କାଶ୍ମୀରୀ ମିର୍ଚା ଟିକେ ବାଗି ଦେଇ ନେଇଛେ। ଆଉ ତାର୍ ଉପରେ ଏଇଟା ଆରାରୁଟ୍ ପାଉଡ଼ର ଚାମଚେ ଲେଖା ବାଗିର୍ ଦେଇ ନେଇଛେ, ଆଉ ଏଟାକେ ଫ୍ରାଏ କରିନେମି ବେଲେ ହେଟା ମ୍ୟାରିନେଟ୍ କରିନେଇଛେ ଟିକେ ବାଗି। ଆଉ ତାର୍ପରେ ଏଟା ଦେଖୁନ୍, ମୁଇଁ ଆଜକା ଗୁଧା ବୁଡ଼ା ନାଇଁ କରିଥେଇନ। କେଁ ହେଲା ଯେ କି ସକାଲୁ କିନି ଭାତ ଭୁତି ରାନ୍ଧବ ବେଲେ ଏକା ଲେଟ୍ ହେଇଯାଏସି। ନାସ୍ତା ବନେଇ ସାରିଲା ପରେ ଖାଲି ନାସ୍ତା ଖାଲି ବନାବ ଆଉ ଗାଧବ ବେଲେ ଜଲ୍ଦି ହେସି ଟିକେ। ଆଉ ନାସ୍ତା ବନାବ, ତାରପରେ ଭାତ ଭୁତି ରାନ୍ଧବ ବେଲେ ଟିକେ ନାଇଁ ହେଇପାରେନ ଗୁଧା ବୁଡ଼ାଟା। ବେଲେ ହେଥିର୍ ଲାଗି ବୋଲିକରି ମୁଇଁ କିନି ଟିକେ ଲେଟ୍କେ ଗାଧଲି, ରନ୍ଧା ବଢ଼ା କରି ସାରିଲି। ଆଉ ତାରପରେ ହେଟା ଦୁହି ଆଡ଼େ ଗ୍ୟାସ୍ର ଚୁହ୍ଲାରେ ଦେଖୁନ୍, ମୁଇଁ ହରବରିରେ ଅଛେ ଆଉ ହେନ୍ତା କରି ରାନ୍ଧୁଛେ। ଇଆଡ଼େ ରୁଟି ବି ବନଉଛେ ଆଉ ଇଆଡ଼େ ଆଲୁ ଭର୍ତ୍ତା ବି ବନାମି ଯେ ତାର୍ ଲାଗି ତେଲ୍ କଢ଼େଇ ଗରମ କରି ସାରିଲିନ। ଆଉ ଅଧା ମାନେ ଆଲୁ ଭର୍ତ୍ତାରେ ଇଟା ନା ଦିଅନ୍ ପାତଲଘଣ୍ଟା, ବାକି ମୁଇଁ ଫାଲେ ହେଲେ ଦେସି, ମତେ ଭଲ୍ ଲାଗ୍ସି। ଆଉ ନାଇଁ ବି ଦିଏଁ ଦିନେ ଦିନେ, ଆଉ ଦେସି ବି ହେନ୍ତା ଏ। ଆଉ ହେଟା ପିଆଜଟେ କାଟିଛେ, ବଡ଼୍ ପିଆଜଟେ କାଟିଛେ। ଆଉ ଆଲୁ ବି ପୁରା କିନି କେତନିଟେ ଦିଶୁଛେ ହେଲା ସେ ବଡ଼୍ ବଡ଼୍ ଆଲୁ ଏ, ଦୁଇଟା ନ ଏ। ଏଟା ଖଣ୍ ଖଣ୍ କରି ଏଟା କରି ନେଇଥିଲି, କୁକର୍ରେ ସିଝେଇ ନେଇଥିଲି ଆଗରୁ। ତ ବହୁତ ଦିନ ପରେ, ବହୁତ ଦିନ ତ ନି, 4-5 ଦିନ ପରେ ମୁଇଁ ଆଜକା ଭିଡ଼ିଓ ଏଡ଼ିଟିଂ କରୁଛେ। ଏଇଟା ହେତ୍କି ଦିନୁ ସେ ବନେଇଛେ, ବାକି କିନି ଏଡ଼ିଟିଂ କରି ନା ପାରୁଥି, ହେନ୍ତା ଏକା ହଉଛେ। ବେଲେ ହେଥିର୍ଲାଗି ମଝିରେ 3-4 ଦିନ ମୁଇଁ ଭିଡ଼ିଓ ଏକା ନାଇଁ ବନେଇନ। ଅଛେଟା ତ ଅପଲୋଡ଼ ନାଇଁ କରିପାରବାର୍, ବାକି ଭିଡ଼ିଓ ବନାବ ଆଉ ଯେ ଗ୍ୟାଲେରୀ ଫୁଲ୍ ହେଇଯାଏସି ହେନ୍ତେ ବି। ଆଉ ଗ୍ୟାଲେରୀ ଫୁଲ୍ ହେଲା କିନି ଇଆଡ଼େ ଏଡ଼ିଟିଂ କରୁଥିବା ବେଲେ ସେଟାକେ ସେଭ୍ କରବାର୍କେ ବି ଜାଗା ନାଇଁ ଥାଏ। ବେଲେ ହେଥିର୍ ଲାଗି ବୋଲିକରି ମୁଇଁ ଆଉ 3-4 ଦିନ ଭିଡ଼ିଓ ନାଇଁ ବନେଇ। ଆଉ ଏଇଟା 16 ତାରିଖ ବନେଇଥିଲି ଭିଡ଼ିଓ, ବେଲେ ଏଇଟାକେ ଦେଖୁନ୍। ଆଉ ଏଇଟା ସକାଲୁ ଦେଖୁନ୍, ଆଲୁ ଭର୍ତ୍ତା ହେଇଗଲାନ। ବେଲେ ଆଗକେ କାଣା କାଣା କରୁଛେଁ ଯେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଦେଖୁନ୍, ଏଇଟା ମାଛକେ ମ୍ୟାରିନେଟ୍ କରି ନେଇଥିଲି ଆଗରୁ, ଆଉ ଏଟାକେ ମୁଇଁ ଗୁଟେ ଗୁଟେ, ଗୁଟେ ଗୁଟେ ନେଇ ତିନି ଚାରିଟା ଲେଖା କରି ଏନ୍ତା କରି ଛାନି ନେମି। ଆଉ ମୁଇଁ ବହୁତ କମ୍ ତେଲ୍ ୟୁଜ୍ କରୁଛେଁ। ଦେଖୁନ୍, ଏଇଟା ଏତ୍କିରେ ଏକା ମୁଇଁ ତେଲ୍ ଛାନି, ଏଇଟା ମାଛକେ ଛାନି ବି ନେମି ଆଉ ଏଥି ଏକା ରାନ୍ଧି ନେମି। ଦେଖିବେ ଆପଣମାନେ ଆଗକେ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ଥାଉନ୍। ଆଉ କେତେ ସୁନ୍ଦର ସେ ଏଇଟା ଭଲସେ ହଉଥିଲା। ବେଶୀ ତେଲେ ଆରାରୁଟ୍ ପାଉଡ଼ର ଭଲ୍ ନାଇଁ ହୁଏ। ଇଟା କିନି ଏନ୍ତା ଫ୍ରାଏ କଲାଟା ବି ଖାଇ ବନବା ବୋଲିକରି ଖାଏସନ୍ କିନି, ଭଞ୍ଜା ଟିକେ ପସନ୍ଦ କରସନ୍, ଏନ୍ତା ଫ୍ରାଏ କଲାଟା ଟିକେ ଖାଏସନ୍। ବେଲେ ହେନ୍ତା ଟିକେ ବେଶୀ ବି ନୁନ୍ ନାଇଁ ଦେଇ, ଏଥି ଯାହା ଦରକାର ହେନ୍ତା ଟିକେ ଦେଇଥିଲି। ଆଉ ଏନ୍ତା କରି କରି ରାନ୍ଧିଛେ ମୁଇଁ। ଏଇଟା ଦେଖୁନ୍, ସବୁ ଏଇଟା କାଶ୍ମୀର ମିର୍ଚା କାଣା କାଣା ଦେମି ଯେ ଏଇଟା ଆଗରୁ ଆନି ଯାଇଛେ। ହଲ୍ଦି, ଏଇଟା ମସଲା ଆଗରୁ ରଖିଥିଲି ଡବାନ, ମାନେ କି ରାତି ଭଜା ଭାଜିଥିଲି ବେଲେ କିନି ବହୁତ ଟିକେ ଯଦି ଯେତେବେଲେ ବାଟବାର୍ ଥିବା ମସଲାକେ ମୁଇଁ ହେନ୍ତା ଏକା କରସି, ବେଶୀ ଟିକେ ବାଟି ନେସି ଯେ ଦୁଇଥର ତିନି ଥର ଯେନ୍ତା ରାନ୍ଧି ହେବା। ଆଉ ଥରେ ଥରେ କାଣା ହେସି, ମସଲା ବାଟ୍ମି ବଲବ କି ଲାଇନ୍ ପଲେଇ ଯାଏସି, ଲାଇନ୍ର ବି କିଛି ଗ୍ୟାରେଣ୍ଟି ନାଇନ। ହେଲେ ବି କିନି ଆମର୍ ଇନୁ ହେତ୍କିରିଆ ଲାଇନ୍ ନାଇଁ ଯାଏ। ମୋର୍ ମା ଘର୍ ଆଡ଼େ ଯେନ୍ ଭଟଲି ଏରିଆ ଯେତ୍କି ଯାଏସି ଯେ ଲାଇନ୍ଟା, ଆମର୍ ଇ ଆଡ଼କେ ଟିକେ ହେତ୍କି ନାଇଁ ଯାଏ ଲାଇନ୍। ତାର୍ପରେ ଇଟା ଦେଖୁନ୍, ପହଲାରୁ ବଡ଼୍ ବଡ଼୍ ଟିକେ ପିସ୍ ଯାହା ଥିଲା ହେଟା ତିନିଟାକେ ଫ୍ରାଏ କରିନେଲି। ଆଉ ତାର୍ପରେ ବାକି ଯାହା ଆଉ ଦୁଇଥର ହେଲା ବେଲେ ହେନ୍ତା କରି କରି। ଆଉ ହେ ଗିନାରେ ଏଟା ଟିକେ କାଣା ଥିଲା ଗା, ଏଟା ଆରାରୁଟ୍ ପାଉଡ଼ର ଟିକେ ଝିଟି, ହଁ, ଏଇଟା ଥିଲା ଅଟା, ଯେନ୍ ରୁଟି ବେଲୁଥିଲୁ ବେଲେ କିନି ହେତୁ ଅଟା ଟିକେ ଥିଲା, ବେଲେ ହେନ୍ତା ହେଇଯାଇଛେ, ବେଲେ ହେତି ଏକା ରଖି ନେଇଛେନ।
ଆଉ ହେନ୍ତା ବେଲେ ହେଟା ଭିଡ଼ିଓଟା ଅପଲୋଡ଼ ହେଥିର୍ ଲାଗି ବୋଲିକରି ନାଇଁ କରୁଥେ, ଏଡ଼ିଟିଂ ନାଇଁ କରିପାରୁଥେ ଯେ ମୁଇଁ ଭିଡ଼ିଓ ନାଇଁ ବନଉଥେ ନା, ଅପଲୋଡ଼ ନାଇଁ କରୁଥେ ନା, ହେନ୍ତା କଥା ଏ। ଆଉ କାଣା ହେସି କି ଭିଡ଼ିଓ ଥିବା ଅପଲୋଡ଼ ନାଇଁ କରବ ବୋଲେ ମତେ ତ ବିଲକୁଲ ବି ଭଲ୍ ନାଇଁ ଲାଗେ। ଆପଣମାନଙ୍କୁ ଥରେ ଦୁଇଥର ଆଗରୁ ବି କହିଛେଁ, ବେଲେ ହେଥିର୍ ଲାଗି। ଆଉ କେନ୍ କେନ୍ ଆଡ଼କେ ଫେର୍ ବିହାଘର୍ ଯିମୁ ବୋଲୁଥିଲୁ, ବାକି ଆୟାନକେ ଟିକେ ଭଲ୍ ନାଇଁ ଲାଗ୍ଲା ବେଲେ କିନି ନାଇଁ ଯାଇନ। ସମ୍ବଲପୁର ଯିମୁ ବୋଲୁଥିଲୁ ଆକ୍ଚୁଆଲି। ବହୁତଟି ବିହାଘର୍ ମାନେ ଥିଲା, ଏଇଟା ତ ବହୁତ ଲଗନ୍ ଥିଲା, 18, 19, 20 ଏଇଟା ମାନେ। ବେଲେ ହେଟା ମା ଘରେ ଗଲେ, ତିନି ପଲେଇ ଆସିଲେ ହେଦିନ, ଆମେ ନାଇଁ ଯାଇନ, ଆୟାନକେ ଟିକେ ଭଲ୍ ନାଇଁ ଲାଗ୍ଲା ବେଲେ। ତାରପରେ ଏଇଟା ଦେଖୁନ୍, ସବୁ ଫ୍ରାଏ କରି ସାରିଲିନ। ଏଇଟା ସର୍ଟସ୍ ଗୁଟେ ବନାଲି, ଆପଣମାନେ ଦେଖିଥିବେ ନ, ଯେନ୍ମାନେ ବି ନୁହେଁ ଦେଖନ୍ ତେଲ୍ ଦେଖିନେବେ। ସର୍ଟସ୍ ବି ମାଛର ଛାଡ଼ିଛେ, ଆଉ କେନ୍ତା ସୁନ୍ଦର ଦିଶୁଛେ। କାହା କାହାକେ ଖାଇବାର୍ କେ ମନ୍ ଲାଗୁଛେ, କମେଣ୍ଟରେ ଜରୁର ବତାବେ। ଏନ୍ତାଟା ତ ଭଲ୍ ଲାଗ୍ସି ଏନ୍ତା ଫ୍ରାଏଟା, ଆଉ ଇତୁ ପଖାଲ, ବାସି ପଖାଲ ହେଇଛେ ବେଲେ ତ ବହୁତ ପୁରା ମସ୍ତ ଲାଗିଯିବା। ତାରପରେ ଏଇଟା ଦେଖୁନ୍, ମସଲାକେ ଏଇଟା କଷୁଛେ। ପିଆଜକେ କାଟି ନେଇଥିଲି ଆଉ ମସଲାରେ ମୁଇଁ ଦେଇଛେ ଆଜକା ଜିରା ମସଲା ଦେଇଛେ, ସୁରସୋ ବିଲକୁଲ ବି ନାଇଁ ଦେଇ। ସୁରସୋ ନାଇଁ ଦେଇ ବୋଲିକରି ମସଲାରେ, ନାହେଲେ ମାଛରେ କିନି ସୁରସୋ ବେସାର ଯେନ୍ ହେଟା ଦେଲେ ଟିକେ ଭଲ୍ ଲାଗ୍ସି। ବାକି ମୁଇଁ ଆଜକା ଜିରାର ହେଟା ଦେଇଛେ, ଜିରାର ଦେଇଛେ ବେଲେ ସୁରସୋକେ ଫୁଟେଇ ନେଇଛେ ତେଲରେ। ତାରପରେ ପାତଲଘଣ୍ଟା ଦୁଇଟା କାଟିଛେ। ଆଉ ମାଛରେ ଟିକେ ଖଟା ଜିନିଷ୍ ହେଲେ ଭଲ୍ ଲାଗ୍ସି। ଅଧା ମାନେ ଇଟା ତେତେଲ୍ ବି ଦେଇ ନେସନ୍, ବାକି ମତେ ତେତେଲ୍ ଦେଲେ ଟିକେ ଭଲ୍ ନାଇଁ ଲାଗେ। ତେତେଲ୍ ବି ଦେସନ୍ ଯଦି ପାତଲଘଣ୍ଟା ନାଇଁ ଥିବା ବେଲେ, ଯଦି ରେଟ୍ ରୁଟା ହେଇଯାଇଥିବା କି ଅଧା ମାନେ ହେନ୍ତା ବି କରସନ୍, ଆଉ ଥିଲେ ବି ଅଧା ମାନେ ସଉକେ ଗୁଟେ ଗୁଟେ ତେତେଲ୍କେ ଦେସନ୍ ବି ମାଛରେ। ବେଲେ ମୁଇଁ ନାଇଁ ଦେଇନ। ହେଟା ମସଲାକେ ଭଲସେ କଷି ହେଇସାରିଲା ବେଲେ ବଡ଼୍ ବଡ଼୍ ପାତଲଘଣ୍ଟା ଦୁଇଟା ପଛେ ଦେଇନେଇଛେଁ। ଆଉ ଏନ୍ତା ହେଲେ କାଣା କି ମାଛର ଏଇଟା ଟିକେ ଭଲ୍ ଲାଗ୍ସି। ତାରପରେ ଏଇଟା ଦେଖୁନ୍, ଟିକେ ବାଗିର୍ ଫୁଟ୍ଲା କି ତାର୍ ଉପରେ ମୁଇଁ ଦେଇନେଲି। ଆଉ ଏଇଟା ଦେଖୁନ୍, ବହୁତଟେ ହେଇଥିଲା, ବାକି ଏଇଟା ବାଢ଼ି ବୁଢ଼ା ସାରିଥିଲି ନ, ଅଧା ଖାଇସାରିଥିଲି ନ, ବେଲେ ଏଇଟା ଭିଡ଼ିଓ ନାଇଁ ବନେଇକେ ଜିଗା ବୋଇଲି ହେଇସାରିଲା ପରେ, ବେଲେ ହେଟା ପଛେକା ବନାଲି। ଆଉ ତାରପରେ ଏଇଟା ବେଲ୍ ଉପରକେ ଚଢ଼ା ଚଢ଼ି କରୁଥିଲି ଏ ବାଟୁ ବେଲେ ବେଲ୍ ଏଇଟା ସବୁଆଡ଼େ ଧୁଇଲ୍ ହେଇଯାଇଥିଲା ବେଲେ ଏଇଟା ଟିକେ ବନ୍ଧା ଚତରା କରୁଛେଁ। ବେଲ୍ ଇଟା ଏଇଟା ସବୁ ଗେଟିଟା ମାନେ ସବୁ ତଲେ ଅଛେ ବେଲେ ଚଢ଼ା ଚଢ଼ି କରୁଛନ୍ ବେଲେ ହେନ୍ତା ପଡ଼ି ପୁଡ଼ା ଯାଉଛେ। ଆଉ ହେନ୍ତା କରି କରି ସବୁଆଡ଼େ ଧୁଇଲ୍ ହଉଛେ ବେଲେ ଏଇଟା ସବୁଆଡ଼େ ହେଇଥିଲା। ଆଉ ଇନୁ ଆୟାନ ରଙ୍ଗସି ବେଲେ ହେଥିର୍ ଲାଗି ବୋଲିକରି ମୁଇଁ ଏଇଟାକେ ଭଲସେ ବହ୍ନେଇ ବୁହ୍ନା ନଉଛେଁ। ଆଉ ଏଇଟା ଗୁଧା ବୁଢ଼ା କରି ସାରିଥିଲି ନ, ବେଲେ ହେତ୍କି ରାନ୍ଧି ରୁନ୍ଧା ନେଲି ଆଲୁ ଭର୍ତ୍ତା ଆଉ ହେଟାକେ ମାଛ୍କେ ଆଉ ଭାତ୍କେ। ଆଉ ହେଟା ଗାଧି ଆସିଲି, ଆଉ ଆସିକରି ହେଟା ଭାଜି ଶାଗ୍କେ କାଟି କୁଟା ନେଲି ଆଉ ହେଟା ରାନ୍ଧୁଛେଁ। ହେଟା ବାଇଗନ୍କେ ସିଝେଇ ନେଇଛେଁ, ଟିକେ ବାଗିର୍ ପାଏନ୍ ଦେଇକରି ହେଟା ବାଇଗନ୍କେ ସିଝେଇ ନେଇଛେଁ। ତାରପରେ ହେଟା ବାଇଗନ୍ ଟିକେ ବାଗିର୍ ସିଝି ସାରିଲା କି ତାର୍ ଉପରେ ମୁଇଁ ଦେଇନେଲି ଭାଜି ଶାଗ୍କେ ଆଉ ସିଝେଇ ନେଲି। ପାଏନ୍ ଟିକେ ଅଣ୍ଟିଗଲା କି ତାର୍ ଉପରେ ମୁଇଁ ସୁରସୋ ଆଉ ମିର୍ଚା କରି ହେନ୍ତା କରି ପରଝି ନେଲି। ତାରପରେ ରନ୍ଧା ବଢ଼ା ସରିଲା କି ମା ଅଙ୍ଗନବାଡ଼ି ନୁ ବି ଆସିଲେ ଆଉ ଆୟାନକେ ଏଇଟା ଟିକେ ଗୁଧା ଗୁଧି କରିନେଲୁ ଆଉ ସେ ଭାତ ବୁତି ଖାଏଲା। ଆଉ ଏଟା ତାହାକେ ରେଡ଼ି ରୁଡ଼ା କରମି ଦେଖୁନ୍।
ଇହାଦେ ଟାଇମ୍ ହେଇଛେ 4:30, 4କେ ନାଇଁ, 5କେ 20 ମିନିଟ୍। ତ ମୁଇଁ ଶୁଇଥିଲୁ ଟିକେ ଟିକେ, ଆୟାନ ହେଟା ଶୁଇଥିଲା, ମୁଇଁ ତ ନା ଶୁଇ ପାରିଲି ନ, ମୋବାଇଲ୍ ମୋବାଇଲ୍ ଟିକେ ହେଟା ଦେଖିଲି। ଆଉ ଯେ ହେଟା ଉଠିକରି ସେ ବୁଲିଗଲାନ। ଆଉ ମୁଇଁ ରାପିକରି ଟିକେ ହେଲି, ଗୋଡ଼ ହାତ ଧୋଇକରି ରାପିକରି ଟିକେ ହେଲି। ଆଉ ଯାଉଛେ ଚାହା ବନାମି ଆଉ ଖୁରିଗିନା ଯାହା ବି ମଜାମଜି କରିଥିଲି ସବୁ କିଛି ରଖ୍ମି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଆଉ ଆଜକା ହେନ୍ତା ତ କିଛି ଖାସ୍ ଭ୍ଲଗ୍ରେ ନାନ, ତ ଆପଣମାନଙ୍କୁ କେନ୍ତା ଲାଗଲା ଫେର୍ ବି କମେଣ୍ଟରେ ବତାବେ। ଯାଏସି ଖୁରିଗିନାକେ ରଖ୍ମି ଆଉ ଚାହା ବନାମି। ଉପରେ କାମ ଚାଲିଛେ ଆଉ କେତେ କେତେ କାଣା କାଣା କାମ ହେଲାନ ଯେ କାମ ସାରିକରି ଯଦି ଗଲେ ମୁଇଁ ଆପଣମାନଙ୍କୁ ଦେଖାମି ଉପରକେ ଯଦି ଚଢ଼ମୁ ବେଲେ।
ତାରପରେ ହେଟା ଦେଖୁନ୍, କାଣା ହେସି କି 2-4 ଦିନ ପରେ ବି ଏଡ଼ିଟିଂ କରବ କି ନି ବେଲେ କାଣା କାଣା କରିଥିଲି କାଣା ଯେ ଭୁଲି ବି ହେଇଯାଏସି, ସେଦିନର୍ ସବୁ କିଛି ସୋର୍ ନାଇଁ ହୁଏ ବି ଗୁଟେ ଗୁଟେ ଜିନିଷ୍ ବେଲେ ଏଟା। ତାରପରେ ଦେଖୁନ୍, ଏଟା ଆୟାନ ଟିକେ ଲେଟ୍କେ ଉଠଲା।
ଝର ଝର କରବା ହାତେ।
ତାର୍।
ହେଟା ବେଲବୁଡ଼େ ଭଞ୍ଜା ସାଙ୍ଗେ ଉପରକେ ଟିକେ ଗଲୁ, ଉପରେ ଟିକେ ବୁଲାବୁଲି କଲୁ। ଦେଖିବେ ଆପଣମାନେ, ପୁରା ସବୁଆଡ଼େ କେନ୍ତା ବାଉଁଶର ଗଛ ମାନେ ଏନ୍ତା ଗାଡ଼ି ଗୁଡ଼ା ନେଇଛନ୍ ବେଲେ ବିଲକୁଲ ବି ଉପରକେ ଆମେ ନାଇଁ ଯିବାର୍ ନ। ଦେଖୁନ୍, ଏଇଟା ସବୁଆଡ଼େ ପୁରା ବେଲ୍ ବୁଲା ହେଇକରି ଅଛି। ଇଆଡ଼ଟା ମାନେ ସବୁ ପାଉଁଚେ, ଏଇଟା ସବୁ ଗୁଟେ ଗୁଟେ ଫିର୍ ବି ଅଲଗେଇଛନ୍, କାଣା କି ବେଲ୍ ଇଟା ମାନେ ସବୁ ଦୁହାରବାର୍ ଲାଗି କିନି ଟିକେ ଟିକେ ବାଟ୍ କରବାର୍ ଲାଗି ଅଧା ଅଧା ଅଲଗେଇ ବି ନେଇଛନ୍ ଗୁଟେ ଗୁଟେ। ତାରପରେ ଏଇଟା ଦେଖୁନ୍ ପାଉଁଚ, ଏଇଟା ପାଇପ୍ ବି ଲମିଛେ ତଲ୍ ଆଡ଼ୁ, ପେନ୍ ପୁନା ଏଇଟା ଦଉଛନ୍ ନ। ଆଉ ଏଇଟା ସବୁ ସଜ୍ ବତର୍ କରିଥିଲେ ନ ଛତ୍ ପକାବାର୍ ଲାଗି। ଏତ୍କି ନଏ ମାତ୍ର ଦେଖୁନ୍, ଏତ୍କି ଖାଲି କାଣା କି ଆଡ଼ବେଷ୍ଟର ଥିଲା ବେଲେ ହେଥିର୍ ଲାଗି। ଆଉ ଏଥର ପୁରା ସବୁଆଡ଼େ ଦିଶବା। ଏଇଟା ସବୁ ଏଇଟା ଭଞ୍ଜା ବନେଇଛନ୍ ଭିଡ଼ିଓ, ସବୁଆଡ଼କେ ଟିକେ ଏଇଟା କିନ୍ଦ୍ରେଇ ନେଇଛନ୍। ବାକି ଟିକେ ସ୍ପିଡ଼ ଆମର୍ ବାରିଆଡ଼ର। ଏଇଟା ଦେଖୁନ୍, ନଡ଼ିଆ ଗଛ ଅଛି, ତାରପରେ ସିଆଡ଼େ ମାୟା ଗଛ, ଏଇଟା ଟିକେ ଟିକେ ସବୁ ଦିଶୁଛେ। ଆଉ ଏଥର ଦିଶବା ନ ପୁରା ଉପରକେ ଚଢ଼ଲେ। ଆଉ ଏଇଟା ଏକେ ସାଙ୍ଗେ ବାଉଣ୍ଡ୍ରି ବି ଦେଇନେମୁ ବୋଲି ଭାବୁଛୁଁ ଟିକେ ଟିକେ, ଯାହା ବି ହେଇପାରବା।
ତାରପରେ ଏଇଟା ଭଞ୍ଜା ସାଙ୍ଗେ ଭିଡ଼ିଓ ବୁଟା ବନାଲୁ, ଫଟୋ ଗୁଟେ ଯୁଡ଼େ ଉଠାଲୁ ଆଉ ଟିକେ ଟିକେ ବସି ବୁସା କରି ଆସିଲୁ। ସିଆଡ଼େ ଆମେ କିନି ଭାତ ଆଉ ଦାଏଲ୍ ତ ହେଇଥିଲା ନା, ଭାତ ବସେଇ ନେଇଥିଲି। ଆଉ ଗୋଟେ କାଣା ବନଉଥିଲି, ହଁ, ଝୁଲେର୍ ଆଉ ହେଣ୍ଡୁଆ କରି ଏନ୍ତା କରି ବନଉଥିଲି ବେଲେ ସେଟା ଲଗେଇ ନେଇଥିଲି। ଆଉ ଭାତ ତ ଫୁଟୁଥିଲା ଆଉ ଦାଏଲ୍ଟା ହେଇଥିଲା ନ ବେଲେ ଯୋଉ ଜଲ୍ଦି ଜଲ୍ଦି ବଏଲି ଆଉ ହେଟା ତଲ୍କେ ପଲେଇ ଆସିଲୁନ। ଆଉ ଯେ ଆପଣମାନେ ତ ଆଗ୍କେ ମାନେ କି ଦେଖିଲେ ଚଢ଼ଲା ବେଲେ ବାଉଁଶ ମାନେ ସବୁ ଗଡ଼ା ହେଇଛି ବେଲେ ହେଟା ଧୀରେ ଧୀରେ କରି ଉତିରଲୁ। ତାରପରେ ଆମେ ତାର୍ ଆର ଦିନ ଭିଡ଼ିଓ ଏଇଟା ଦେଖୁନ୍, ସବୁ ସଜସୁଜା କରିଦେଇଥିଲେ ନ। ଆଉ ଏଇଟା 3-4 ବଜେ ଆଡ଼େ ଏଇଟା ପକାଲେ ଛତ୍କେ। ଆଉ ଯେ ଏଇଟା ସବୁ ଠିକା ଦେଇ ନେଇଛୁ ବେଲେ କିନି ତାକର୍ ଯେତ୍କି ବି ଏଇଟା ଅଛନ୍, ମାନେ କି ଯେନ୍ ମାନେ କରୁଛନ୍ ମିସ୍ତ୍ରୀ ମାନେ, ଅଲଗା ଦିନେ ଦୁଇ ଜଣ ତିନି ଜଣ କରି ଆଏସନ୍, ଯାହା ବି କାନ୍ଥି କୁନ୍ଥା ବନେଇଛନ୍ ସବୁ କିଛି। ବାକି ଆଜକା ହେଟା ଚାରି ପାଞ୍ଚ ଜଣ ଅଛନ୍। ଏନ୍ତା କରି ଘାଏ ଲାଗ୍ବା ଟିକେ ନୁହେଁ, ବେଶୀ ବି ନୁହେଁ ସେ ବେଲେ ହେନ୍ତା କରି ସାରି ସୁରା ନେଲେ। ଆଉ ହେଟା ବାଉଣ୍ଡ୍ରି ମାନେ ଟିକେ ଟିକେ ଦେଲେ ଆଉ ତାର୍ ପରେ ପ୍ଲାଷ୍ଟର୍ କରି କୁରା ନେଲେ, ତାର୍ ବି ସରିଲା। ଆଉ ବେଶୀ ଘର୍ ଘୁରା ତ ନାଇଁ ବନଉନ, ଏତ୍କି ନୟ ଏକା। ଆଉ ଯାହା ବି ଅଛେ ତାର୍ ପରେ ସବୁ କିଛି ସରିଲା। ମୁଇଁ ହୋମ୍ ଟୁର୍ର ଭିଡ଼ିଓଟେ ବନାମି ବୋଲି ଭାବୁଛେଁ, ଫିର୍ କାଣା ହେବା ଯେ କିଏ ଜାନିଛେ। ହେନ୍ତା ବନାମି ବନାମି ବଲସି, ବାକି ସେ ସିଚୁଏସନ୍ରେ ନାଇଁ ବି ହେଇପାରେ। ବେଲେ ବନାଲେ ତ ବନାବାର୍କେ ଚେଷ୍ଟା କର୍ମି ବୋଲି ଭାବୁଛେଁ, ଚେଷ୍ଟା କର୍ମି।
ବାକି ଇହାଦେ ତ ମାସେ ପାଖାପାଖି ନାଇଁ ସରେନ କାମ୍ ବାଗି ଲାଗୁଛେ। ସବୁ ପ୍ଲାଷ୍ଟର୍ କରବେ, ସବୁ ଅଲଗାବେ, ବାଉଁଶ କାଣା କାଣା ଏସବୁ ଜିନିଷ୍ ବେଲେ ପୁରା ଲାଗେନ ଏଇଟା। ଘରଟେ ବନାଲେ ହେନ୍ତା ଏକା ହେସିନ। ସବୁ ଜିନିଷ୍ ସବୁ ଇଟା ରଖି ରୁଖା ସାରିଲେ, ସବୁ ସଫା ସୁତରା ଏଇଟା ମାନେ କଲେ ଯେ ଟିକେ ଭଲ୍ ଲାଗ୍ବା ବି। ତ ମୁଇଁ ଭିଡ଼ିଓକେ ଇନୁ ହିଁ ଏଣ୍ଡ କରିନଉଛେଁ। ଭିଡ଼ିଓ ଭଲ ଲାଗିଲା please like, share and subscribe କରବାକେ ନା ଭୁଲବେ। ଦେଖାମା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଆଉ ଯାହା ବି ହେଇପାରବା ମୁଇଁ ଆପଣମାନଙ୍କର ସାଙ୍ଗେ ଭ୍ଲଗ୍ ସେୟାର କର୍ମି। ଏନ୍ତା ନୁହେଁ ସେ ଯେ କି ପୁରା ଡେଲି ନାଇଁ କରିପାରବା ନ ମୁଇଁ ଆଗର୍ ବାଗିର୍। ଆଉ ଯାହା ବି ହେବା ଦିନେ 2 ଦିନ ଛାଡ଼ି କରି ହେଲେ ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି ଭ୍ଲଗ୍। ତ ମୁଇଁ ଇନୁ ହିଁ ଏଣ୍ଡ କରିନଉଛେଁ ନ, ରହୁଛେଁ, ଟାଟା।
ଦେଖ ରେ ଆଉ ସୀତା ସାଙ୍ଗେ।